ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗୁଣପୁର ସବଡିଭିଜନ। ଓଡ଼ିଶାର ଅବିଚ୍ଛେଦ୍ୟ ଖଣ୍ଡ ବୋଲାଉଥିବା ଏହି ଉପଖଣ୍ଡରେ ଇଂରାଜୀ ଓ ତେଲୁଗୁ ଭାଷା ତାର ପ୍ରଭାବ ବିସ୍ତାର କରିଚାଲିଛି। ଖାଲି ଭାଷା ନୁହେଁ, ପର୍ବପର୍ବାଣୀ, ପରମ୍ପରା ସବୁଥିରେ ତେଲୁଗୁ ସଂସ୍କୃତିର ପ୍ରତିଫଳନ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଭାଷାପ୍ରେମୀ।
Hotel, bus stand, hospital, coaching centre ଠାରୁ ଆରମ୍ଭ କରି ଦୋକାନ ବଜାର, ଯୁଆଡ଼େ ଦେଖିବେ ଇଂରାଜୀ ଓ ତେଲୁଗୁ ଭାଷାର ପ୍ରଭାବ। ତେବେ ଆନ୍ଧ୍ରପ୍ରଦେଶର କୌଣସି ଅଞ୍ଚଳର ଭ୍ରମ ସୃଷ୍ଟି କରୁଥିବା ଏହି ଜାଗାଟି ହେଉଛି ଓଡ଼ିଶାର ଗୁଣପୁର ସବଡିଭିଜନ ଉପଖଣ୍ଡ। ଆନ୍ଧ୍ର ସୀମାନ୍ତରେ ରହିଥିବା ଗୁଣପୁର ଉପଖଣ୍ଡରେ ରହିଛି ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ। ଏହି ଗାଁଗୁଡ଼ିକରେ ଓଡ଼ିଆ ଅପେକ୍ଷା ତେଲୁଗୁର ଅଧିକ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଖାଲି ଭାଷା ନୁହେଁ, ଯାନିଯାତ, ପର୍ବପର୍ବାଣୀ ସବୁଥିରେ ତେଲୁଗୁ ସଂସ୍କୃତିର ପ୍ରତିଫଳନ। ହଜି ଯାଉଥିବା ଓଡ଼ିଆ ଭାଷା ଆଉ ସଂସ୍କୃତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଭାଷାବିତ୍ ଏବଂ ଉତ୍କଳ ସମ୍ମିଳନୀର ସଦସ୍ୟ।
ଗୁଣପୁର ସହର ଓଡ଼ିଶାର ଗୋଟେ ଅଙ୍ଗ। ଓଡ଼ିଶା ଭିତରେ ରହି ଗୁଣପୁର ସହର ମଧ୍ୟରେ ଆପଣମାନେ ଲକ୍ଷ୍ୟ କରୁଥିବେ, ସବୁଠି ଇଂରାଜୀ ଏବଂ ତେଲୁଗୁ ଭାଷାର ପ୍ରାଧାନ୍ୟ ବେଶୀ ପରିମାଣରେ ରହିବାର ଲକ୍ଷ୍ୟ କରାଯାଉଛି। କୌଣସି ଜାଗାରେ ଓଡ଼ିଆ ନାହିଁ। ସରକାର ଏସବୁ ବିଷୟ ପ୍ରତି ଦୃଷ୍ଟି ଦେଲେ ଭଲ ହୋଇଥାନ୍ତା।
ଗୁଣପୁରର ସମସ୍ତ ଅଞ୍ଚଳ 90ରୁ 95 ଭାଗ ଲୋକ ତେଲୁଗୁ ଭାଷାଭାଷୀ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଯେପରିକି ଗୁଣପୁର NAC railway ଷ୍ଟେସନରେ ମଧ୍ୟ ଗୁଣପୁର ବଦଳରେ ଗୁଣପୁର ଲେଖାଯାଇଛି। ଓଡ଼ିଆ ଭାଷାର ଅପଭ୍ରଷ୍ଟ ସୃଷ୍ଟି ହେଉଛି। ତେଣୁ ଏଥିପ୍ରତି ଯଦି ପ୍ରଶାସନ ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଓଡ଼ିଆ ଭାଷା ବଞ୍ଚି ରହିବ।
ସେପଟେ ଓଡ଼ିଆ ଭାଷାର ବ୍ୟବହାର ନେଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଇଂରାଜୀ, ତେଲୁଗୁ ସହ ଓଡ଼ିଆ ଭାଷା ବ୍ୟବହାର ନେଇ ଗୁରୁତ୍ୱାରୋପ ମଧ୍ୟ କରାଯାଉଛି। ତେବେ ଯଦି ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଓଡ଼ିଆ ଭାଷାର ବ୍ୟବହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ସେଥିପାଇଁ ଗୋଟେ ସଚେତନତା ରାଲି ଭଳିଆ କରିଥିଲୁ। ତେଲୁଗୁ ବା ଇଂଲିଶରେ ବୋର୍ଡ ରହୁ, କିନ୍ତୁ ତା ସହିତ ସମସ୍ତେ ଓଡ଼ିଆରେ ବୋର୍ଡରେ ଲେଖନ୍ତୁ। ଏଇ ଜିନିଷଟା ପାଇଁ କିଛି ମାତ୍ରାରେ ଲୋକ ପରିବର୍ତ୍ତନ କରୁଛନ୍ତି, ଆଉ କିଛି ରହିଯାଇଛି, ସେଟା ବି ଜଣାପଡୁଛି। ତ ତାଙ୍କୁ ଧୀରେ ଧୀରେ ଗୋଟେ ମାଇଣ୍ଡ ସେଟ୍ ପରିବର୍ତ୍ତନ କରି ତାକୁ ବି ଓଡ଼ିଆରେ କରିବା ପାଇଁ ଆମେ ଆହୁରି ସଚେତନ ରହିବୁ। ଯଦି ମୋଟିଭେସନାଲ ୱେରେ ଲୋକ ନ ମାନିଲେ ବା ଦୋକାନୀ ନ ମାନିଲେ, ଦେନ୍ ତାକୁ କୋଏର୍ସିଭ ୱେରେ ବା ପେନାଲ୍ଟି ତାଙ୍କୁ ଦେବାକୁ ପଡ଼ିବ।